ହାଇ ଗାଇଜ୍, ଜୟ ଜଗନ୍ନାଥ। ଭାଇ, ଆଜି ହେଉଛି ରଜ। ରଜ ଉପଲକ୍ଷେ ଆମେ ଆସିଥିଲେ ମାନେ ଆମ ସମୁଦ୍ର ପାଖକୁ ବୁଲିବା ପାଇଁ। ତ କାଲି ପୂର୍ଣ୍ଣମୀ ଯାଇଥିଲା, ଯେଉଁଟାକି ପାଣି ପୁରା ଭର୍ତ୍ତି ହେଇଛି, ଦେଖିପାରୁଥିବେ। ଆଉ ଭାଇ, ଆଜି ଲୋକ ସମାଗମ ପ୍ରବଳ। ଦେଖ ମୋ ପଛରେ କେମିତି ଭିଡ଼ ଲାଗିଛି, ଏ ଦେଖୁଥିବେ। ସିଏ ଗଲା, ପୁଣି ଏପଟେ ମୋ ପଛରେ ଦେଖୁଥିବେ କେତେ ଭିଡ଼। ଆଉ ପୁଣି କାଠ ପୁଲ, ଯିବା ପାଇଁ ବହୁତ ଅଡ଼ୁଆ ହେଲା କି। ତା ଯାହା ବି ହଉ, ଆମେ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସିଷ୍ଟମ୍ ଅଛି, ହେଲା କି। ଚାଲ ଦେଖିବା କେମିତି ସିଷ୍ଟମ୍କୁ ଆମେ ଯାଉଛୁ। ଏ ସିଷ୍ଟମ୍ ମାନେ କାଦୁଅ ଆସିଛି ଆଉ ଏମିତି ସବୁ ଲୋକମାନେ ଆସିଛନ୍ତି। କାଠ ପୁଲ ମାନେ ଯିବା ଆସିବାକୁ ବହୁତ ଅସୁବିଧା, ଯେଉଁଟାକି ମାନେ ବହୁତ ଡରରେ ଲୋକମାନେ ଆସୁଛନ୍ତି ଏବଂ ଯାଉଛନ୍ତି, କାହିଁକିନା ଯଦି ଭାଙ୍ଗି ପଡ଼ିବ ଏ ପୁଲ ତାହେଲେ ଯିବ ସରି। ଭାଙ୍ଗି ପଡ଼ିଲେ କିଛି ହେବନି ବା, ଖାଲି ଆଣ୍ଠୁ ଗଣ୍ଠି ଏହାକୁ ସବୁ ଭାଙ୍ଗିବ। ଆଉ ଏମିତି ସବୁ ଲୋକ ସମାଗମ ଅଛି। ପୁଣି ସମୁଦ୍ର ପାଖରେ ବହୁତ ଲୋକ ଅଛନ୍ତି, ଇଏ ଆସିଛନ୍ତି ଲୋକମାନେ। ଏ ପୁଲରେ ଯେ ଯାଉଛନ୍ତି ଭାଇ, ବହୁତ ଡର ତାଙ୍କର, କାହାର କିଛି ହେଇଯିବ ଚାଲିଯିବ, ବହୁତ ଡର। ସିଏ ଯେମିତି ଯାଉଛନ୍ତି, ସେ ଆଜି ନିହାତି କଚାଡ଼ ଖାଇବେ, ଜଣା ପଡ଼ିଲାନି ମୋତେ। ଯେମିତି ଏପଟେ ପଳେଇ ଆସ, ଏପଟେ ପଳେଇ ଆସ। ଆଗେ ଏ ପାଣି ଦେଖ, ଏଇ କାଠ ପୁଲ ଉପରେ ଆମେ ଚାଲିଛେ। ଏଇଟା ହେଉଛି ସେତୁବନ୍ଧ, ଯେଉଁ ରାମାୟଣ କାଳରେ ଯେମିତି ସେତୁବନ୍ଧ ବନ୍ଧା ହେଇଥିଲା, ସେଇଭଳିଆ ସିଷ୍ଟମ୍ ହେଇଛି। ଏ ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍। ଆସୁଛନ୍ତି ପଛରେ ଲୋକମାନେ, ଜଣେ ଭାଇ ବି ଜଣେ ଆସୁଛନ୍ତି। ଆମେ ଚାଲିଛେ, ଏଇଭଳିଆ ସିଷ୍ଟମ୍ ଭାଇ ପଛରେ। ତାପରେ ଲୋକେସନ୍ ଯେଉଁ ଭିଉ ନା ଭାଇ, ବହୁତ ସୁନ୍ଦର ଆଉ ବହୁତ ଖତରନାକ। ଆଉ ଏଠିକା ସିଷ୍ଟମ୍ ଦେଖ, ଏମିତି ପୁରା କାଦ, ଏ ପୁରା ଭିଉ ଦେଖ, ଖତରନାକ ଭିଉ।
ଲୁହାର ଲୁହାର।
ହଁ, 3-4 ଲକ୍ଷ ଟଙ୍କା ମେକଅପ୍ ହେଇଯାନ୍ତା।
ସବୁ ଆସିଛନ୍ତି ଆଗକୁ, ଏମିତି ଅଛି। ଭାଇମାନେ ଭିଡ଼ିଓ କରୁଛନ୍ତି ସରଗଛ ବୁଦାମୂଳରେ। ଆଉ ଏମିତି ସିଷ୍ଟମ୍ ଚାଲିଛି ଭାଇ। ପବନ କ୍ୱାଲିଟି ପୁରା ମସ୍ତ ପବନ, ବହୁତ ରିଲାକ୍ସ ଫିଲ୍ ହେଉଛି ଭାଇ, ବହୁତ ସୁନ୍ଦର ଲାଗୁଛି। ଏ ଦେଖୁଥିବେ, ପୁରା ମସ୍ତ, ଜବରଦସ୍ତ, ବେଟର ଫିଲିଂ। ଭାଇମାନେ ସବୁ ଆସିଥିଲେ, ଏବେ ମାନେ ପଳେଇବେ। ଏବେ ପଳେଇବ ତ?
ହଁ।
ହଁ, କେତେ ଜଣ ଆସିଲାନି କୁହ? ଏକା ଆସିଛ?
ଏକା ଏକା, ମୋ ଛାଡ଼ିଦିଅ, ମୁଁ ମରିଯିବି।
ଆଉ ସିଷ୍ଟମ୍ କିଏ କଣ?
ହଉ, ଅଲ୍ the best.
Okay, ଯାଅ। ଆଉ ଏଠି ମୋ ସାଙ୍ଗରେ ମୋ ଭାଇ ଯାଇଥିଲା, ଆମ୍ବ ଖାଉଛି ଦେଖ। ଏଠି ଚାଲିଛି ଆମ୍ବ ଖିଆ। ମିଠା ନା ଖଟା? ହଁ, ଏଠି ସବୁ ଲୋକମାନେ ମାନେ ଯାଉଛନ୍ତି, ବହୁତ ମସ୍ତ ଇଏ କରୁଛନ୍ତି, ସବୁ ସଜବାଜ ହେଇକି ଆସିଛନ୍ତି। ଦେଖୁଥିବେ, ବହୁତ ମସ୍ତ ପୁରା କ୍ୱାଲିଟି ସବୁ ଚାଲିଛନ୍ତି ଏମିତି। ଭାଇ, ପବନ ଏକଦମ କେମିତି ସମାନ ହେଇଛି ଦେଖ, ପୁରା ମସ୍ତ ଲାଗୁଛି ୟାର, ପୁରା କ୍ୱାଲିଟି। ବାহ ଭାଇ, ସନ୍ଧ୍ୟାବେଳେ ବିକାରା ଏଇଭଳିଆ ଯେଉଁ ଫିଲିଂ ନା, ମା କସମ, ବେଟର ଫିଲିଂ, ବହୁତ ସୁନ୍ଦର। ଆଉ ଏମିତି ସବୁ ଫଟୋ ସବୁ ଉଠାଉଛନ୍ତି ଭାଇମାନେ। ତେଣୁ ଆମର ତ ଭିଡ଼ିଓ କରିବା, ବୁଲିବା। ଏପଟକୁ ଦେଖ, ପୁରା ଲୋକେସନ୍ ଦେଖ ଭାଇ, ପୁରା ମସ୍ତ ଲୋକେସନ୍ ଭାଇ। ସମୁଦ୍ର ପାଖରେ ବହୁତ ଲୋକ ଆସିଛନ୍ତି, ମୁଁ ଦେଖେଇବି ହେଲା। ଏମିତି ସବୁ ଆସିଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ମୋ ପଛରେ ସବୁ ଅଛନ୍ତି ଆଉ ଆମେ ବି ଚାଲିଛେ। ପଛରେ ଯେଉଁ ଝାଉଁ ବଣ ଦେଖୁଥିବେ, ପୁରା ମସ୍ତ ଦେଖୁଥିବେ ନା, ପୁରା କ୍ୱାଲିଟି। ତେଣୁ ଆମେ ବି ସମୁଦ୍ର ପାଖକୁ ଯାଉଛେ, ମାନେ ପାଣି ପାଖକୁ। କେମିତି କ'ଣ ଫିଲିଂ ଆସୁଛି ମୁଁ ଦେଖିବା। ଏ ଦେଖ, ସନ୍ଧ୍ୟା ହେଇ ଆସିଲାନି, କିନ୍ତୁ ପୁରା ବେଟର ଭିଉ, ଏକଦମ ମସ୍ତ। ଏ ଦେଖୁଥିବେ, ଦେଖୁଥିବେ ଝାଉଁ ବଣ କେମିତି ସବୁ। ଏମିତି ସବୁ ଲୋକମାନେ ସବୁ ଆସି ଉଷାକି ବୁଲି ବୁଲାକି ଯାଉଛନ୍ତି। ଗୋଟେ ବାଲି ଉଡ଼ୁଛି ପ୍ରବଳ ଭାଇ। ଆଉ ଏଇଭଳିଆ ସିଷ୍ଟମ୍। ଏଠି ସବୁ ଭିଡ଼ିଓ ଫିଡ଼ିଓ ଚାଲିଛି, ବନୁଛନ୍ତି। ଇଏ ହେଉଛି ଆମ ଖେଳ ପାର୍ଟି ସବୁ। ଏଇ ଦେଖ, ଏମିତି ସବୁ ବସିଛନ୍ତି। ଆମେ ଯିବା, ଆମ ଛୁଆମାନେ ସବୁ ଆସିଛନ୍ତି। ଦେଖୁଥିବେ, ବହୁତ ଦୂରରେ ବହୁତ ସୁନ୍ଦର।
ଭାଇକି ସପୋର୍ଟ କରନ୍ତୁ ନିହାତି। ବହୁତ କଷ୍ଟ କରୁଛନ୍ତି।
ତୁମେ ଆସିଲ କେତେବେଳେ?
ଆମେ ଆସିଲେ ନାଇଁ, ଅଧଘଣ୍ଟା ହେଲା ହେଇଗଲାନି ଆସିଲେ।
ଆଚ୍ଛା।
ପଳେଇବା ଟାଇମ୍ ହେଇଗଲାନି।
ସନ୍ଧ୍ୟା ହେଇ ଆସିଲାନି ଆଉ। ଆଚ୍ଛା, ସେଇଥିପାଇଁ ସବୁ। କିନ୍ତୁ ବଢ଼ିଆ ଫିଲିଂ ଆଉଛି ନା, ପୁରା ପବନ ଦଉଛି ନା, ପୁରା ମସ୍ତ।
ସନ୍ଧ୍ୟା ଟାଇମ୍ରେ ଆସିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ହଁ, ବାକି ସନ୍ଧ୍ୟା ଟାଇମ୍କୁ ଆସିବ, ହଁ, ବାକି ଏକା ଆସିବନି ହେଲା କି?
ଘେନିକି ଆସିବେ।
ବାସ୍, ଭାଇ ଜାଣନ୍ତି କାହାକୁ ଘେନିକି ଆସିବ, କାହାକୁ ଘେନିକି ଆସିବନି, ସବୁ ଜାଣନ୍ତି ହେଲା କି? ପୁରା ମସ୍ତ। ଆଉ ସେଠି କିଛି ଫଟୋ ଉଠାଉଛନ୍ତି, ଏ ଦେଖୁଥିବେ। ଏ ଯେଉଁ ଭାଇ ଜଣେ ଚାଲିଛନ୍ତି, ତାଙ୍କଠୁ ଆହୁରି ଦୂରକୁ, ପାଖକୁ ତ ଯାଇ ହେବନି, ଦୂରରେ ଦେଖିବ ଆଉ। ବହୁତ ମସ୍ତ। ଭାଇ ପୁରା ଏମିତି ସୁଟିଂ କରୁଛନ୍ତି ଯେମିତି ବା।
ସମୁଦ୍ର କୂଳରେ ଜୋକର ମାନେ ବି ଅଛନ୍ତି।
ଭାଇ ପୁରା ସାଉଥ ଇଣ୍ଡିଆନ।
ଗୌତମ ବସ୍ ମାରିଦେ ସାର୍ଚ, କାଲିକି ଅପଲୋଡ଼ ହେଇଯିବ।
ଯେମିତି ସାଉଥ ଇଣ୍ଡିଆନ ଫିଲ୍ମ ସୁଟିଂ କରୁଛନ୍ତି ଆମର ଭାଇ କ୍ୟାମେରାମ୍ୟାନ୍, ଏମିତି ହଲଉଛନ୍ତି, ମା କସମ। ଏଇ ଦେଖ ଭାଇ ଆମର ଚକା ଭଉଁରୀ ଖେଳୁଛନ୍ତି।
ତାହେଲେ ଆମକୁ ବି ତାହେଲେ କିସ ମାନେ କିସ କହି କରିଥିବ
ନା? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଯେମିତି କରେଣ୍ଟ ଝଟକା ମାରୁଛି ଭାଇର। ଏଇ ଦେଖ, ଏ ମା କସମ।
ହାତୀ ମନରେ ପଚିଛି।
କିନ୍ତୁ ଭାଇର ଆକ୍ସନ୍ ଜବରଦସ୍ତ। ଆମ ଭାଇମାନେ, ଇଏ ଭାଇ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ, ଇଏ ଭାଇ ଥିଲେ, ଭିଡ଼ିଓ ଦେଖିଥିବେ, ଖେଳିଥିବେ ଇଏ ଆଉ ଇଏ।
ଜଗା, ଜଗା ମୋନା ଜଗା।
ୟା ନା ହେଉଛି ଆଉ ସିଏ ହେଉଛି ତ ଆମର କାନୁ।
ଇଏ ହରି। ଇଏ କାନୁ ଭାଇ, କ୍ୟାପ୍ଟେନ। କାନୁ ଭାଇ ଜାଣିଥିବେ, ଆମ୍ବ ଫଳ ଦିଅ, ଖାଇଦିଏ।
ସିଷ୍ଟମ। କିନ୍ତୁ ସନ୍ଧ୍ୟାବେଳେ ଫିଲିଂଟା ବହୁତ ମସ୍ତ।
ଭିଡ଼ିଓରେ ଆସିପାରିବେ ଆପଣ, ଭିଡ଼ିଓରେ ଆସିବା। କ୍ୟାମେରାମ୍ୟାନ ଫୋକସ୍ कीजिए। ଭାଇରାଲ ଯଦି ହବ ଏପଟର।
ଭାଇ ଦେଖୁଥିବେ ଭାଇ, ସମସ୍ତେ ଆସିକି ମଜା ହିଁ ନେଉଛନ୍ତି, ଏଇଟା ହିଁ ବେଟର। ଆମେ ରିଟର୍ଣ୍ଣ ଆସିସାରିଛୁ, ଏବେ ଆମେ ଘରକୁ ଫେରିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାନି। ତ ଏବେ।
ଦେଖୁଥିବେ ସନ୍ଧ୍ୟା ହେଉଛି, ତ ଏବେ ଜଷ୍ଟ ଆମେ ବାହାରି ପଡ଼ିବା। ତ ସମସ୍ତେ ପଳେଇଛନ୍ତି, ଆମେ ବି ପଳେଇବା। ଆଉ କ'ଣ କରିବା, କାହିଁକିନା ସନ୍ଧ୍ୟା ହେଇ ଆସୁଛି, ଆମକୁ ପୁଣି ଯିବା ପାଇଁ ପଡ଼ିବ। ଆଉ ଚାଲ ଭାଇ, ଦେଖୁଥିବେ ତ ଲୋକେସନ୍ କେମିତି ବହୁତ ସୁନ୍ଦର ଅଛି। ଏଇଭଳିଆ ଲୋକେସନ୍ ମାନେ ବିକାଳା ଟାଇମ୍ରେ ଏମିତି ବୁଲିବା, ଏମିତି ଲୋକେସନ୍ରେ ମାନେ ମାଇଣ୍ଡ ବହୁତ ଫ୍ରି ହୁଏ, ହେଲା କି। ଏଇଭଳିଆ ଲୋକେସନ୍ରେ ଆପଣମାନେ ବୁଲିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଏବଂ ମାଇଣ୍ଡ ଫ୍ରି କ୍ୱାଲିଟି ହେବ। ରହୁଛେ ଭାଇ, ଜୟ ଜଗନ୍ନାଥ।